ସମୟ ପ୍ରାୟ ରାତି 2ଟା ବାଜିଥାଏ। ତରୁଣ ସେହି ସମୟରେ ବ୍ୟାଙ୍କରୁ ଚୋରେଇବାକୁ ଆସିଥାଏ। ତାପରେ ତରୁଣ ଅତି ସହଜ ଉପାୟରେ ବ୍ୟାଙ୍କରୁ ସବୁ ଟଙ୍କା ଲୁଟ୍ କରିକି ନେଇକି ପଳାଇଲା। ରଞ୍ଜନ ବାବୁ ସେଇ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ଚୋରି କଥା ଶୁଣି ଯେତେବେଳେ ପୋଲିସ ଜାଣିଲେ, ସଙ୍ଗେ ସଙ୍ଗେ ଆସି ବ୍ୟାଙ୍କରେ ପହଞ୍ଚିଲେ। ତାପରେ ରଞ୍ଜନ ବାବୁକୁ ଏ ବିଷୟରେ ପଚରା ଉଚରା କଲେ। ତାପରେ ରଞ୍ଜନ ବାବୁ ପୋଲିସକୁ ଚୋରି ବିଷୟରେ ସବୁ ସତ କଥା କହିଦେଲେ। ପୋଲିସ ବାବୁ କହିଲେ, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଚୋରକୁ ଆମେ ଖୁବ୍ ଶୀଘ୍ର ଧରିବୁ। ଦୁଇ ଜଣ ପୋଲିସ ଯୋଜନା କଲେ, ଏଇ ଏରିଆର ଏତେ ବଡ଼ ଚୋରକୁ ଆମେ କେମିତି ଧରିପାରିବା? ଦୁହେଁ ଦୁଇ ଜଣ ବୁଝାମଣା ହେଲେ। ତାପରେ ଚୋରକୁ ଖୋଜିବା ପାଇଁ ଭ୍ୟାନରେ ଖୋଜିଲେ। ଚୋର ତରୁଣ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲା, ଆଉ କୁଆଡ଼େ ବି ଯାଇପାରିଲା ନାହିଁ। ଏପଟେ ତରୁଣକୁ ଧରିବା ପାଇଁ ପୋଲିସମାନେ ସବୁ ପ୍ଲାନିଂ କରିସାରିଥିଲେ ଏବଂ ସେଇ ଏରିଆର ଲୋକମାନଙ୍କୁ ମଧ୍ୟ କହିସାରିଥିଲେ। ଏମିତି ଖୋଜୁ ଖୋଜୁ ତରୁଣ ଆଉ କୁଆଡ଼େ ଯାଇପାରିଲା ନାହିଁ। ଶେଷରେ ଥକି ପଡ଼ିଲା ଏବଂ ତାପରେ ଧରା ପଡ଼ିଗଲା। ତାପରେ ପୋଲିସମାନେ ତରୁଣଙ୍କୁ ସିଧାସଳଖ ଜେଲକୁ ନେଇଗଲେ। କିଛି ସମୟ ପରେ ତରୁଣକୁ ପୋଲିସମାନଙ୍କ ମାଡ଼ ଆରମ୍ଭ ହୋଇଗଲା। ତରୁଣ ଯେତେ ମାଡ଼ ଖାଉଥାଏ, ସେତେ କାନ୍ଦୁଥାଏ ଆଉ କହୁଥାଏ, ମୋର ଭୁଲ ହୋଇଯାଇଛି ସାର୍। କିନ୍ତୁ ପୋଲିସମାନେ କିଛି ବି ତରୁଣ କଥା ଶୁଣୁନଥାନ୍ତି। କିଛି ସମୟ ପରେ ରଞ୍ଜନ ବାବୁ ପୋଲିସ ଷ୍ଟେସନରେ ପହଞ୍ଚିଲେ ଏବଂ ପୋଲିସର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଲେ। ତରୁଣ ଯେତେ କାନ୍ଦୁଥାଏ, ଗୋଟିଏ କନେଷ୍ଟବଳ କହେ, ଚୁପଚାପ ରହ। ତରୁଣ ଏମିତିରେ ବି ମନ ଦୁଃଖରେ ବସିଥାଏ। କିଛି ସମୟ ପରେ ପୋଲିସ ବାବୁ ଆସିଲେ। ପୋଲିସ ବାବୁ ହସି ହସି କହିଲେ, ତୁ କ'ଣ ଭାବିଥିଲୁ, ଟଙ୍କା ସବୁ ନେଇକି ଖସିକି ପଳାଇବୁ? ତରୁଣ ଭାବୁଥାଏ, ମୁଁ କାହିଁକି ଚୋରି କରୁଥିଲି। କିଛି ସମୟ ପରେ ତରୁଣର ବଡ଼ ଭାଇ ତାରା ଆସିଥାଏ ପୋଲିସ ଷ୍ଟେସନକୁ। ସେ କେମିତି ତା ଭାଇକୁ ଜେଲରୁ ବାହାର କରିବ ପୋଲିସମାନଙ୍କୁ ପ୍ଲାନ୍ କରିକି କହିଲା, କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ତାରା କଥା ନ ଶୁଣି ସିଧାସଳଖ ପୋଲିସମାନେ ଦୁଇ ଜଣଙ୍କୁ ଜେଲ୍ ଭିତରେ ରଖିଦେଲେ। ରାତି ପ୍ରାୟ 1 ବାଜିଥାଏ। ଦୁଇ ଭାଇଙ୍କ ଭିତରେ ବୁଝାମଣା ହେଲେ, ସେ କେମିତି ଏଇଠୁ ଖସିକି ଯିବେ। ଏପଟେ ପୋଲିସ ବାବୁ ନିଘଡ଼ ନିଦରେ ଶୋଇଥାନ୍ତି। ଆଉ କିଛି ନ ଉପାୟ ପାଇ ଡାଇରେକ୍ଟ ଜେଲ୍ ଭିତରୁ ଏକ ସୁଡ଼ଙ୍ଗ କରି ବାହାରକୁ ଯିବା ପାଇଁ ବାହାରିଥିଲେ। କିନ୍ତୁ ଏମିତି ଯାଉ ଯାଉ ହଠାତ୍ ତରୁଣ ତଳେ ପଡ଼ିଗଲା। ତାପରେ ସେଇ ଜେଲ୍ ଭିତରେ ଥିବା ସବୁ ପୋଲିସ କର୍ମଚାରୀମାନେ ଉଠିକି ଦେଖିଦେଲେ। ତାପରେ ତରୁଣର ଆଖି କାନକୁ ଛାଡ଼ି ଗୋଡ଼ ହାତ ଭାଙ୍ଗିକି ପୁଣି ଜେଲ୍ ଭିତରେ ରଖିଦେଲେ। ତେବେ ଦର୍ଶକ ବନ୍ଧୁ, ଏଇ ଗପଟି ଏଇଠି ଶେଷ ହେଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।